ମୋ ସାମ୍ବାଦିକତା ସମୟର ଏ ହେଉଛି ପ୍ରଥମ ଥରର ବିଧାନସଭା ଭିତରର ଘଟଣା ଯେ ପ୍ରଥମ ଥର ପାଇଁ ହୁଏତ ଏଭଳି ଏକ ଘଟଣା ହେଇଛି। ଏବଂ ସମୟ ବର୍ତ୍ତମାନ ରାତି 11ଟା ବାଜିଲାଣି ଏବଂ ବର୍ତ୍ତମାନ ବିଜେପି ବିଧାୟକମାନେ ଏବେ ବି ସେଇ ଜିଦ୍ରେ ବିଧାନସଭା ବାହାରେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ମୋ କ୍ୟାମେରା ପର୍ସନ ଯେଉଁ ଅନନ୍ତ ରହିଛନ୍ତି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। କୁସୁମ ଟେଟେ ଯେଉଁ ବିଧାୟକ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କର ରାତ୍ରି ଭୋଜନ ମଧ୍ୟ ଏଇଠାରେ ବାହାରେ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ହିଁ ସେ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ରାତି ତମାମ ସେମାନେ ଏଇଠାରେ ବସିବେ। ଏବଂ ଆସନ୍ତାକାଲି ସକାଳେ ଗୋଟିଏ ପ୍ରେସମିଟ୍ ମଧ୍ୟ ରହିଛି, ପାର୍ଟି ଅଫିସରେ ପ୍ରେସମିଟ୍ ରହିଛି ଏବଂ ସୋମବାର ଦିନ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ। ତେବେ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି ପ୍ରଦୀପ୍ତ ନାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ହୁଏତ ଆପଣ ବି ବିଧାନସଭା ଆସିବା ଭିତରେ ପ୍ରଥମ ଘଟଣା ହୋଇଥାଇପାରେ, ତେବେ କ'ଣ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆମେ ଆଗାମୀ କାର୍ଯ୍ୟପନ୍ଥା ଆମର ଏହା ରହିବ ଯେ ଆଜି ରାତି ସାରା ଆମେ ଧାରଣାରେ ବସିବୁ, ଶୋଇବୁ, ସକାଳେ ଯାଇକି ପାର୍ଟି ଅଫିସରେ ଆମର ପ୍ରେସମିଟ୍ ହେବ ଯେ ଗଣତନ୍ତ୍ରକୁ ବାଚସ୍ପତିଙ୍କ ଜରିଆରେ ହତ୍ୟା କରିଲେ ବିଜୁ ଜନତା ଦଳ ଏବଂ ଆମ ନ୍ୟାଯ୍ୟ ଅଧିକାର ହନନ କରାଗଲା ଏବଂ ଅବୈଧ ଭାବରେ 3 ଜଣ ବିଧାୟକକୁ ସସ୍ପେଣ୍ଡ କଲେ। କମ୍ ସେ କମ୍ ସମସ୍ତେ ନିନ୍ଦା ପ୍ରସ୍ତାବ କଲେ, ମୋତେ ପକ୍ଷ ରଖିବା ପାଇଁ ଦେବା ଆବଶ୍ୟକତା ଥିଲା। ବିଧେୟକ ପାରିତ ସମୟରେ ମୋତେ ଛିଡ଼ା ହେଇକି ରହିଛି, ମୋତେ କହିବାକୁ ଦିଆଗଲାନି, ସୁଯୋଗ ଦିଆଗଲାନି। ଏଭଳି ଭାବରେ ଆପଣଙ୍କର ଗଣତନ୍ତ୍ର ସୁରକ୍ଷା ହେଇପାରିବନି। ଯେଉଁ ଜାଗାରେ ବାଚସ୍ପତି ଗୋଟେ ଦଳର ପ୍ରଭାବରେ ଆସିବେ, ସେଇଠି ଗଣତନ୍ତ୍ର ହତ୍ୟା ହେଲା ବୋଲି ଜାଣିଦେବା ଉଚିତ।
ସାର୍, ଯେଉଁ ବାଚସ୍ପତିଙ୍କ ନାଁରେ ଆପଣଙ୍କ ଅଭିଯୋଗ, ସେ ମଧ୍ୟ ଆପଣଙ୍କୁ ଭେଟିବାକୁ ଆସିଥିଲେ, ତଥାପି କାହିଁକି ଆପଣ ବୁଝାଉଛନ୍ତି?
ତେଣୁ ନାଇଁ, ସେ ଆସିଲେ ଏ କମ୍ୟୁନିକେସନ ଗ୍ୟାପ୍ ବୋଲି କହିଦେଲେ ହେବ କି? ବିଧାନସଭାରେ କେତେ ଜଣ ବିରୋଧୀ ଦଳ ନେତା ଥାନ୍ତି? ଜଣେ ଥାନ୍ତି। ସେ ତମେ ଜଣକୁ ଦେଖିପାରିଲ ନାହିଁ, କମ୍ୟୁନିକେସନଟା ଗ୍ୟାପ୍ କେମିତି ହେବ? ଇଣ୍ଟେନସନାଲି ଜାଣିକି ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ସେ ଆଉ ଅନେଇଲେ ନାହିଁ। ଦୁଇଟା ବିଧେୟକ ପାସ୍ ହେଇଗଲା, ମୁଁ ଛିଡ଼ା ହେଇଛି, ମୋତେ ଦେଖିପାରିଲେ ନାହିଁ। ମୋତେ ଯଦି କହିବାକୁ ଦିଆଯିବ ନାହିଁ, ସ୍ୱାଭାବିକ ଢଙ୍ଗରେ ମୋର ଦଳର ବିଧାୟକମାନେ ଉତ୍ତ୍ୟକ୍ତ ହେବେ। ଏହି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିଯାଇଛି, ସେ ସମୟରେ ଘଟିଗଲା ତ ଘଟିଲା, ଯଦି ଘଟିଛି ବୋଧେ ଭୁଲ ଯଦି ହେଇଛି ଆମେ କ୍ଷମା ବି ମାଗିଥାନ୍ତୁ, ସେଇଠି ଆମେ ଦୁଇପଦ କହି ବି ପାରିଥାନ୍ତୁ, ଏରକମର ଘଟଣା ଅତୀତରେ ଘଟିଛି, କେତେ ଉଦାହରଣ ବି ଦିଆଯାଇ ପାରିଥାନ୍ତା। କିନ୍ତୁ ଆମକୁ କହିବାର ସୁଯୋଗ ଦେଲେ ନାହିଁ ଏବଂ ହଠାତ୍ 3 ଜଣଙ୍କୁ, ଜନାଣ ଭାଇଙ୍କୁ, ଜନାଣ ମିଶ୍ରଙ୍କୁ ମାନ୍ୟବର ବିଧାୟକ ଏବଂ ବିଷ୍ଣୁ ସେଠୀ, ମୋହନ ଭାଇକୁ ସସ୍ପେଣ୍ଡ କରିଦେଲେ। ଏ ପରିସ୍ଥିତିରେ ଆମେ ମୋତେ କହିବାକୁ ଆଦୌ ଦେଲେ ନାହିଁ। ତେଣୁ ଦେଖିଲୁ ଏ ଜାଗାରେ ଆମର ଆଉ କୌଣସି ମାନ ସମ୍ମାନ ରହିବ ନାହିଁ। ତେଣୁ ଏଇଠୁ ପଳେଇକି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଲେ ହିଁ ବସିକି ଧାରଣା ଦେଇକି ଓ କମ୍ ସେ କମ୍ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଏ ମିଡ଼ିଆ, ସୋସିଆଲ ମିଡ଼ିଆ ଆପଣ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେଇହେବ ଯେ ବିଧାନସଭାରେ ଯାହା କୋଠରୀ ଭିତରେ ଘଟଣା ଘଟେ ତାହାକୁ ତ ପରିପ୍ରକାଶ ସବୁ ଜାଗାରେ ହେଇପାରେ ନାହିଁ। କମ୍ ସେ କମ୍ ଏ ଖୋଲା ଆକାଶରୁ ମଧ୍ୟ ବାର୍ତ୍ତା ଦିଆଯାଇପାରିବ। ସାଧାରଣ ଲୋକ ଜାଣନ୍ତୁ ଯେ 115ର ବଳ କିଭଳି ଭାବରେ ଲୋକଙ୍କର କଣ୍ଠରୁଦ୍ଧ କରୁଛି।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଥିଲେ। ବର୍ତ୍ତମାନ ସିଧାସଳଖ ଆମେ କୁସୁମ ଟେଟେ ଯିଏ ରହିଛନ୍ତି, ସେ ଜଣେ ନାରୀ ଏବଂ ପୁରା ରାତି ସେ ଆଜି ଧାରଣାରେ ବସିବେ, ତାଙ୍କ ସହିତ ମଧ୍ୟ କଥା ହେବା।
ଚାଲିବ ନାହିଁ। ଆଉ ଏ କେତେ ଦିନ ଏ ପ୍ରକାର କରିବେ?
ମ୍ୟାଡ଼ାମ, ହୁଏତ ଆପଣ ପ୍ରଥମ ଥର ହିଁ ବିଧାନସଭା ଆସିଛନ୍ତି ଆଉ ଆଜି ବି ପ୍ରଥମ ଥର ପାଇଁ ବିଧାନସଭାରେ ଏମିତି ଗୋଟେ ତାତି ଦେଖିଥିଲେ, ଆଉ ଏ ରାତିରେ ଆଜି ବର୍ତ୍ତମାନ ବାହାରେ ବସିକି ଆପଣ ରାତ୍ର ଭୋଜନ ଗ୍ରହଣ କରୁଛନ୍ତି, କ'ଣ କହିବେ?
ପ୍ରକାର ବାଚସ୍ପତି ଆମର ବିଧାୟକ ଦଳର ନେତା ଯିଏ, ସେ ବାରମ୍ବାର ଚେଷ୍ଟା କଲେ କହିବା ପାଇଁ, କିନ୍ତୁ ବିଲକୁଲ ତାଙ୍କ ଆଡ଼କୁ ବାଚସ୍ପତି ଅନେଇଲେ ନାହିଁ।
ନିଶ୍ଚୟ ଏହା ଗୋଟେ ଐତିହାସିକ, ଏଇ ପ୍ରକାର ହବ କହି ଆମେ ବି କେବେ ଜାଣିନଥିଲୁ।
ଇଏ ବାଚସ୍ପତି ଗୋଟେ ପ୍ରକାର ଆମେ ଦେଖୁଥିଲୁ ସେ ଗୋଟେ ପ୍ରେସରରେ ଥିଲେ, ତାଙ୍କୁ ବାଧ୍ୟ କରୁଥିଲେ ଯେମିତିକି ବିରୋଧୀକୁ ଦେଲେ ନାହିଁ।
ଆଉ ଏହା 4.5 କୋଟି ଜନସାଧାରଣଙ୍କ ପାଇଁ ଆମକୁ ଏଇ ପ୍ରକାର ଧାରଣା ଦେବାକୁ ପଡୁଛି।
ଏବଂ ବିଧାନସଭାରେ ଆମେ ଆସିଛୁ, ରାଜ୍ୟର ବିଭିନ୍ନ ବିଷୟ ଅଛି, ସେ ବିଷୟ ଗୁଡ଼ାକ କେମିତି ଆଲୋଚନା ହେବ, ଆଲୋଚନା ହେଇକିନା ବିଲ୍ ଗୁଡ଼ାକ ପାସ୍ ହେବା କଥା, କିନ୍ତୁ ବିନା ଆଲୋଚନାରେ ଆଜି ବିଲ୍ ପାସ୍ କରୁଛନ୍ତି।
ଏଠି 21-22 ବର୍ଷ ଓଡ଼ିଶା ସରକାର ରହିକି ଯେଉଁ ପ୍ରକାର ମାନେ ବିଧାନସଭାକୁ ଚଳାଉଛନ୍ତି, ଲୋକଙ୍କୁ ଧୂଆଁ ବୁଲଉଛନ୍ତି, ତାହା ଆପଣମାନେ ମଧ୍ୟ ଦେଖୁଛନ୍ତି, 4.5 କୋଟି ଲୋକ ମଧ୍ୟ ଦେଖୁଛନ୍ତି।
ଆଜି ଇଏ ଯେଉଁ ପ୍ରକାର ଗଣତନ୍ତ୍ରରେ ଏ ପ୍ରକାର କଣ୍ଠରୋଧ ଇଏ ଆକୁ ବରଦାସ୍ତ କରାଯାଇ ପାରିବ ନାହିଁ।
ତ ଦେଖନ୍ତୁ, ଆମକୁ ଆଜି ଏଇଠି ଧାରଣା ଦେବାକୁ ପଡ଼ିଛି ଏଇ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ।
ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ବିଧାୟକ ଆଜି ଆର ବିରୋଧରେ, ଆର ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ବସିଛେ।
ଆଉ ଯେଉଁ 3 ଜଣ ବିଧାୟକ ମହୋଦୟଙ୍କୁ ଯେଉଁ ବରିଷ୍ଠ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାହେଇଛି, କିନ୍ତୁ ସେ 3 ଜଣ କାହିଁକି ହେବେ?
ଆଜି ରାତି ସାରା ଆମେ ଏଇଠି ରହିବୁ। ଆଉ କାଲି ନିଷ୍ପତ୍ତି ହେଇଛି ପାର୍ଟି ଅଫିସରେ ପ୍ରେସ୍ ମିଟ୍ ହେବ।
ଆମେ ସେଠି କଂଗ୍ରେସ ବି ଥିଲେ, ଆଉ ଆମର ବିଜେପିର
ପ୍ରେସ୍ ମିଟ୍ ହେଲା
ଆପଣ ବର୍ତ୍ତମାନ କ'ଣ କହୁଛନ୍ତି ଯେ
ବି 22 ଜଣ।
ପରେ ପୁନର୍ବାର ଗଭର୍ଣ୍ଣରଙ୍କ ପାଖକୁ ଯିବା ପାଇଁ ବି
3 ଜଣ ନୁହେଁ, ସମସ୍ତଙ୍କୁ ନିଲମ୍ବନ କରାଯାଉ ନା କ'ଣ?
ନା, 3 ଜଣଙ୍କୁ କରାହେଇଛି କହିକି ସେଠି କହିଲେ ବାଚସ୍ପତି, କିନ୍ତୁ ଆମେ ସେ 3 ଜଣ କାହିଁକି ହେବେ?
ଯୋଜନା ହେବ। ତେଣୁ ଆମେ ଆକୁ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଏ ପ୍ରକାର ଯେଉଁ ବିରୋଧୀର ମୁହଁ ବନ୍ଦ କରାଯିବ, ଏ ଜିନିଷ ହେବ ନାହିଁ।
ଆମେ ସବୁ 22 ଜଣ ହିଁ ଆମେ ହବୁ। ତ ଏଇ ପ୍ରକାର ଆମର ଧାରଣା ଅଛି। ଆଉ ଆମେ ଯେଉଁ ପ୍ରକାର ଆମେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ଆମେ ଆସିଛୁ, ସରକାରଙ୍କୁ ବିରୋଧୀ ହିସାବରେ ଆଖି ଖୋଲିବାକୁ ଆସିଛୁ, ବିରୋଧୀ ହିସାବରେ ଆମେ ସରକାରଙ୍କୁ ଜବାବ ମାଗୁଛୁ ଜନସାଧାରଣଙ୍କ ହିତ ପାଇଁ।
ଆମେ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଲୋକଙ୍କ ଏ ରାଜ୍ୟର ସମସ୍ୟାକୁ ନେଇକିନା ଆମେ ଲଢ଼େଇ କରୁଛୁ। କିନ୍ତୁ ଏ ସରକାର ଏ ଦୁର୍ନୀତି ଭ୍ରଷ୍ଟାଚାର ଏତେ ବଢ଼ିଗଲାଣି ଯେ ବିରୋଧୀ ଯେତେବେଳେ ଡିସ୍କସନ୍ କରିବ, ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଇଏ ପଦାରେ ପଡ଼ିବ, ସେ ଭୟରେ ଆଜି ସେମାନେ ଆମର ବିରୋଧୀ ଦଳ ନେତାକୁ, ବିରୋଧୀ ଦଳର
ତ ସେ ଭିତରେ ଯଦି ସରକାର ଏଇ ପ୍ରକାର ଆମକୁ ଭୁଆଁ ବୁଲଉଥିବେ ବାରମ୍ବାର, ଆପଣ ଦେଖିଛନ୍ତି
ଯେ ଆପଣ
ବିଧାୟକଙ୍କୁ
କେମିତି।
ଜଣେ ମହିଳା ହିସାବରେ ଆଜି ରାତି ତମାମ ଏଇଠି ବସିବେ, ବାହାରେ ବସିବେ ଏବଂ ଏଇଠି ମଧ୍ୟ ରାତ୍ର ଭୋଜନ ଗ୍ରହଣ କରୁଛନ୍ତି, ଯେ ବାଚସ୍ପତି ବି ଆପଣଙ୍କୁ ବୁଝେଇବାକୁ ଆସିଥିଲେ, ତାପରେ ବି କିଛି ଆପଣଙ୍କୁ ବୁଝାଯାଇଛି କି ଜଣେ ମହିଳା ବିଧାୟକ ହିସାବରେ ଯେ ଆପଣ ରାତି ତମାମ ଏଠି ରୁହନ୍ତୁନି, କି ଆପଣଙ୍କୁ ବୁଝାସୁଝା କରାଯାଇଛି କି?
ଇଏ ଡିସ୍କସନରେ ଭାଗ ନେବା ପାଇଁ ସେମାନେ ଦେଉନାହାନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି। ତେଣୁ ଆମେ
ନା, ମୋତେ କିଛି କହିନାହାନ୍ତି। ସମସ୍ତଙ୍କୁ ସେମିତି ଚାଲନ୍ତୁ ଘରକୁ ଯିବା ସେତିକି କହିଛନ୍ତି, କିନ୍ତୁ ସେ କହିନାହାନ୍ତି ମୋତେ ପର୍ସନାଲି ଯେ ଜଣେ ମହିଳା କହିକି। କିନ୍ତୁ ଯେହେତୁ ମୁଁ ନିଜେ ଜଣେ ବିଧାୟିକା ହିସାବରେ ମୁଁ ଏହା ପ୍ରତିବାଦ କରୁଛି।
ନିହାତି ଭାବେ ସୁପ୍ରିୟା, ଆପଣ ସିଧାସଳଖ ଯେଉଁ ଶୁଣୁଥିଲେ, ଆପଣ ଯେଉଁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ କହୁଥିଲେ, କୁସୁମଟେଟା ବିଧାୟକ ମଧ୍ୟ କହୁଥିଲେ ଏବଂ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମୋହନ ମାଝୀ ଯିଏ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ତାଙ୍କର ଯେଉଁ ରାତ୍ରି ସମୟର ମେଡିସିନ ମଧ୍ୟ ଏଇଠାରେ ହିଁ ଗ୍ରହଣ କରୁଛନ୍ତି। ରାତ୍ର ଭୋଜନ ସାରିବା ପରେ ଏଇଠାରେ ହିଁ ଗ୍ରହଣ କରୁଛନ୍ତି ଏବଂ ପୁରା ରାତି ତମାମ ସେ ବର୍ତ୍ତମାନ ଖୋଲା ଆକାଶ ତଳେ ଗାନ୍ଧୀ ମୂର୍ତ୍ତି ବାହାରେ ଧାରଣାରେ ବସିବେ ଯେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି ପୂରଣ ନ ହୁଏ। ଏବଂ ଆସନ୍ତାକାଲି ମଧ୍ୟ ପାର୍ଟି ଅଫିସରେ 10ଟା ବେଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ପରବର୍ତ୍ତୀ ସମୟରେ ସୋମବାର ଦିନ ସେମାନେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବେ।